ନାରୀ ହଉଛେ ସ୍ନେହ ଆର୍ ସଂସେର ଦେବୀ। ତାର୍ ମନ ଭିତରୁ ସବୁବେଲେ ମଙ୍ଗଳ କାମନା କରି ଆସିଛେ ପୁରୁଷର। ସେଥିର୍ ଲାଗି ସେ ସହିଛେ କେତନି କେତେ ଯାତନା ଆଉ କର୍ସି କେତେ ପୂଜାପାଠ, କେତେ ଉଷା ବରତ, ସବୁ ସଂସାରର ମଙ୍ଗଳ ଲାଗି। ସ୍ତ୍ରୀ ହେଇକରି ସ୍ୱାମୀର ମଙ୍ଗଳ ଲାଗି କର୍ସି ସାବିତ୍ରୀ ବରତ। ମା ନିଜର ପୁଅ ଝିର୍ ଲାଗି କର୍ସି ପୁଓ ଜିଁତା ଆର୍ ବହେନ ହେଇକରି କର୍ସି ଭାଇ ଜିଁତା, ନିଜର ଭାଇର ଲମ୍ବା ଆୟୁଷ ଆର୍ ଉଜ୍ଜଳ ଭବିଷ୍ୟତ ଲାଗି। ଭାଇ ଜିଉନ୍ତିଆ ପଶ୍ଚିମ ଓଡ଼ିଶାର ବହେନମାନଙ୍କର ଲାଗି ଗୋଟେ ମୁଖିଆ ଉଷା। ଇ ଭାଇ ଜିଉନ୍ତିଆ କରବାର ପଛାଡ଼େ ରହିଛେ କୁର୍ଦୁଟେ କଥା। ଚମ୍ପାବତୀ ନଗରୀ ବୋଲି ଗୋଟେ ରାଇଜ ଥିଲା ଆର୍ ସେନର୍ ରଜା ଥିଲେ ବିକ୍ରମ ସେନ। ତାଙ୍କର ଝି ଅରୁଣା ଗୁଟେ ଚଉଲେ ଗଢ଼ା, ତାର୍ ସବୁ ଗୁଣ ମଞ୍ଜିନା। ରାଇଜର କେତନିଟେ ପିଲାର ସେ ଥିଲା ପସନ୍ଦ। ହେଲେ ଅରୁଣାର ମନକେ ଛି ଯାଇଥିଲା ସେ ରାଇଜର ମନ୍ତ୍ରୀର ପୁଅ ମଦନ ସୁନ୍ଦର। ତାହାକେ ବିହା ହେବାର୍ ଲାଗି ସେ ଥିର୍ କରି ସାରିଥିଲା ମନେ ମନେ। ଆଖି କେତେ ସପନ ସଜେଇ ମନ ମନ୍ଦିର ଥି ମନ୍ତ୍ରୀର ପୁଅକେ ମହାପୁରୁ କରି ପୂଜା କରୁଥିଲା। ମନକେ କଠୋର କରି ଆଉ ବନିହାନ ଦିନ ତକ ସାହସ ସଙ୍କଲି ବାପାର ପାସ୍କେ ଯାଇକରି କହିଲେ ଅରୁଣା। ମନ୍ତ୍ରୀର ପୁଅକେ ବିହା ହେବାର୍ ଲାଗି ସେ ବାପାକେ କହିଲେ। ରାଜା ବିକ୍ରମସେନ ଝିର୍ କଥା ଶୁନି ରିସ୍ମିଥି ଲାଲ ହେଇଗଲେ। ମନ୍ତ୍ରୀର ପୁଅ ତାକର ରଚେ ବି ପସନ୍ଦ ନାଇଁ, ମାନେ ଅରୁଣା ତାର ସବୁ ସପନକେ ଭୁଲି ଯିବାର କଥା। ତାର ମନ ଭିତରେ ତିଆର ଥିବା ମନ୍ଦିରକେ ଭାଙ୍ଗି ଦେବାର୍କେ ପଡ଼ବା। ରାଜକୁମାରୀର ମନେ ଚଡ଼କ ପଡ଼ିଗଲା। ମନକେ ଜୋର କରି ବାପାର କଥା ଜବାବ ଦେବାର୍କେ ପଡ଼ଲା। ସେ ଭୁଲି ନାଇଁ ପାରନ୍ ମଦନ ସୁନ୍ଦରକେ, ତାହାକେ ହିଁ ବିହା ହେବେ, ନାଇଁ ହେଲେ ଆଉ କାହାକେ ନାଇଁ। ଜୀବନ ସାରା କୁଆଁରୀ ପଛେ ରହିଯିବେ, ହେଲେ ମଦନ ସୁନ୍ଦରକେ ହିଁ ବିହା ହେବେ। ରାଜାର କେନ୍ସି କଥା ବି ରାଜକୁମାରୀକେ ବୋଧ କରି ନାଇଁ ପାରଲା। ଶେଷକେ ରାଜା ରେଶମୀର ମାଣେ ବୁଦ୍ଧିବନା ହେଇ ଡାକ ଦେଲେ ନିଜର ସୈନ୍ୟ ସାମନ୍ତ ମାନକେ, ଆଦେଶ ଦେଲେ ମାରିଦେବାର ଲାଗି ମନ୍ତ୍ରୀର ପୁଅକେ। ମଦନ ସୁନ୍ଦରର ବହେନ ମାଲତୀ ନିଜର ଭାଇ ଲାଗି ତାର ମନେ କେତନେ ଗହ ଗହ। ତାର ମା ହିଁ ତ ଶିଖେଇଛେ ଭାଇ ବହେନର ନିଆରା ଭାବର କଥା। ସେ ମା ହିଁ କହିଛେ ଭାଇଜିଁତାର କଥା ମାଲତୀକେ। ଭାଇଜିଁତା ବହିଥି କବିନେ କହିଛନ୍, କହିଲେ ଜନନୀ ଆଜିଲୋ ମହା ଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇର ସୁଖ ଯେ ତୋହର ଊଣା ନୋହିବ କିଛି। ମାର କଥାକେ ହେତୁ କରି ମାଲତୀ ସେ ଦଶରା ମାସର ଅଷ୍ଟମୀ ଦିନଟାକେ ନିର୍ଜଲା ଉପାସ ରହି କରିଥିସି ଭାଇଜିଁତା। ଦୁର୍ଗା ମାକେ ପୁରା ନିଷ୍ଠା ଆଉ ଏକ ଚିତ ଏକ ମନେ କଲା ପୂଜା। ଗୋହାରି କଲା ଭାଇର ଲମ୍ବା ଆୟୁଷ ଆର୍ ଉଜ୍ଜଳ ଭବିଷ୍ୟତ। ଇ ସମିଆଥି ରଜାର ସୈନ୍ୟ ସାମନ୍ତ ପହଞ୍ଚିଗଲେ ଆର୍ ଘେରି ନେଲେ ମଦନ ସୁନ୍ଦରକେ। ଭିନ୍ନ ଭିନ୍ନ ହାତ ହତିଆର। ମଦନର ଚେତା ହଜିଗଲା। କାଣା ହଉଛେ କିଛି ବୁଝି ନାଇଁ ପାରୁଥାଏ। ଆଁଖ ବନ୍ଦ କରିଦେଲା କିଛି କ୍ଷଣ ଲାଗି। ମନେ ହେଲା ସରଗକେ ପହଞ୍ଚିଗଲା କେଁ ସେ। ସୋର ଶବଦ ବନ୍ଦ ହେଇଗଲା ଯେ। ଆଁଖ ଖୋଲିକରି ଦେଖେ ତ ପାସେ ନାଇଁନ ସୈନ୍ୟ ସାମନ୍ତ। ମାଲତୀର ଉପାସ ଆଉ ତାର ଡାକ ରଙ୍ଗ ଭରିଛେ। ମା ଦୁର୍ଗା ଡାକ ଶୁନିଛନ୍, ନିଜର 10 ବାହା ପେସରେଇ କରି ରକ୍ଷା କରିଛନ୍ ତାର ଭାଇକେ। ଇ କଥାନୀମାନଙ୍କର ବିଶ୍ୱାସ ଆର୍ ଭରସାତି ସବୁ ବହେନ କର୍ସନ୍ ଭାଇଜିଁତା। ଇ ଜିଁତାଟା ପଡ଼୍ସି ଦଶରା ମାସର ଉଜୁଲ ପଖର ଅଷ୍ଟମୀ ତିଥିନେ। ଆମର୍ ପରମ୍ପରା ହିସାବେ ଭାଇମାନେ ଭାଇଜିଁତାର ଦିନା ସାଥେ ଆଗନୁ ଯାଏସନ୍ ବହେନର ଶାଶ୍ ଘରକେ। ଭାଇଜିଁତା ଲାଗି ଆସବାର୍କେ କହେସନ୍ ଆର୍ ବହେନ୍ ବି କେତନି ଖୁସ୍। ମନ୍ ତ କରୁଥିସି ଭାଇର୍ ସାଙ୍ଗେ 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 ପଲେଇ ଯିବାର୍କେ, ହେଲେ କାଁ କରବା, ସେ ତ ଦୁହିତା ଦୁହି କୁଲକେ ନେଇକରି ଚଲସି। ଭାଇକେ କହେସି, ତୁଇ ଯା, ମୁଇଁ ପହଞ୍ଚି ଯିମି ଭାଇଜିଁତା ଦିନେ। କଥା ରଖିକରି ସତ୍କେ ସତ୍ ବହେନ୍ ଅମରି ଯାଏସି ମା ଘରକେ। ନର୍ଦି ଆଏସନ୍ ଗାଁର ପାକ୍ ପନ୍ତର ସାଙ୍ଗ ସର୍ତ୍ତା। ବରଷ ଯାକ ନି ଆସି ପାରଲେ ବି ଭାଇଜିଁତାନେ ଝିମାନେ ଯେନ୍ତା କରି ହେଲେ ବି ଆଏସନ୍। ସାଙ୍ଗର ମେଲେ କେତେ ଗହ ଗହ। ସବୁ ସାଙ୍ଗସର୍ତ୍ତା ବି ତ ସେଦିନ ଉପାସେ ଥିସନ୍, ନିର୍ଜଲା ଉପାସ। ପାଏନ୍ ରଚେ ବି ନାଇଁ ପିଅନ୍ କି ଟୁଣର୍ ଥୁକ୍ ବି ନାଇଁ ଗିଲନ୍। କାଠି କୁଟିଟେ ବି ନାଇଁ ଭାଙ୍ଗନ୍। ଢେଙ୍କିତି କିଛି ନାଇଁ କୁଟନ୍। କେନ୍ସି ଜିନିଷ୍କେ ହାତେ ନାଇଁ ଛିଡ଼ାନ୍। ଏକ ଚିତ୍ ଏକ ମନ ହେଇ ଉପାସେ ରହେସନ୍ ଅକ୍ସା ଟୁଣେ। ଏନ୍ତା କି ଦିନଭର ଆଁଖ୍ ବି ନାଇଁ ମୁଜନ୍। କହେସନ୍ କି ଉପାସଧାରୀ ଯଦି ଶୁଇ ପଡ଼ଲା ବେଲେ ଉପାସ ଭଙ୍ଗ ହେଇଯାଏସି, ସିଦ୍ଧି ନାଇଁ ମିଲେ। ସେଥିର୍ଲାଗି ସଜାଗ ଥିସି ବହେନ୍। ତାର୍ ଭାଇର୍ ତାର୍ ଗରବ। ବହେନ୍କେ ବୋଝ ନାଇଁ ଭାବି ଜୀବନ ସାରା ଦୁଃଖେ ସୁଖେ ଠିଆ ହେଇ ବହେନର୍ ପୁଅ ଝିର୍ ବିହାକେ ମଙ୍ଗଲା ଭାର ନେଇ ଉସତ ମନେ ଯିଏ ଯାଏସି ସେ ହଉଛେ ଭାଇ। ବହେନର୍ ବିହାକେ କେନ୍ ଲୁକନିଆ ଠାନେ ରସୋ ରସୋ କାନ୍ଦୁଥିସି ସେ ହଉଛେ ଭାଇ। ବହେନର୍ ସବୁ ସଁସେ ତାର୍ ଭାଇ ଲାଗି। ଭାଇ ବନେ ବନେ ଥିଲେ ବହେନ୍କେ କାଏଁ ଡର୍, ସେ ହିଁ ତାର୍ ମାନ ରକ୍ଷା କରବା। ଶାଶଘରେ କେଭେ କେନ୍ତା ଭୁଲ ବୁଝାମଣା ହେଇଗଲେ ବହେନ୍ କେନ୍କେ ଆଉ ଯିବା? ସେ ଭାଇ ହିଁ ତ ତାର୍ ଗୁଟେ ସାହାରା। ହେଥିର୍ ଲାଗି ସେ ଭାଇର୍ ମଙ୍ଗଲ ଲାଗି କରିଛେ ଭାଇଜିଁତା ଉପାସ। ମା ଦୁର୍ଗାକେ ଖୁସ୍ କରି ନିର୍ଜଲା ଉପାସ ଜରିଆଥି ମାକେ ନିଜର ଭକ୍ତିର ପ୍ରମାଣ ଦେଇ ମାଗିନେବା ଭାଇର୍ ଲାଗି ଭରନ୍ ଭରନ୍ ଖୁସି ଆଉ ଧନ ଦୌଲତ ସାଙ୍ଗେ ଲମ୍ବା ଆୟସ। ଭାଇଜିଁତା ଦିନେ ବହେନ୍ମାନେ ପହ ପହନୁ ଗାଧି ଯାଏସନ୍ ବନକେ। ସାଙ୍ଗେ ଧରିଥିସନ୍ ସାତଟା ଚାଙ୍ଗ୍ରି। ଗାଧବେ, ବୁଡ଼ବେ ଆର୍ ସାତ ମୁଠା ଲେଖା ବାଇଲ୍ କାଢ଼ି କରି ସବୁ ଚାଙ୍ଗ୍ରିତି ଆନବେ କୁଠି ସାଲକେ। କୁଠି ସାଲ ବଏଲେ ଗାଁର ସବୁ ବହେନ୍ମାନେ ମିଶିକରି ଯେନ୍ ଗୁଟେ ପିଢ଼ାନ ପୂଜା କର୍ସନ୍, ସେଟା ହଉଛେ କୁଠି ସାଲ। କୁଠି ସାଲର କାନ୍ଥି ଗୁଟେନୁ ମା ଦୁର୍ଗାଙ୍କର ଫଟୋ କଟା ଯାଇଥିବା। ସଭେ ଗାଁ ଜାକିର୍ ଲୋକ୍ ସେନେ ଠୋଲ୍ ହେବେ ଭାଇଜିଁତାର ଗୀତ ଶୁନବାର୍କେ। ଉପାସଧାରୀମାନେ ଏକ ମନ ଏକ ଚିତେ ମୂଲ କରବେ ପୂଜା। ମାଙ୍କର ପାସେ କୁସେର ଗଡ଼ା ଯିବା, ଜାଗର ଜଲାଯିବା, କଖାରୁ ଫୁଲ, ମନ୍ଦାର ଫୁଲ, ଅଏଁଲା ଡାଲ, ବେଲପତର, ନଡ଼ିଆ, କଦେଲ, ବଢ଼ଲ ଏନ୍ତା ସବୁ ଚଢ଼ାଯିବା। ପୁଟାଲିଆକେ ଗୁର୍ଥି ପାଗିକରି କରାଯିବା ଜୁଗାର ଆର୍ ତାର୍ ସାଙ୍ଗେ କଦେଲ ନଡ଼ିଆ ବି ନିଆଯାଇଥିବା। ବନ୍ହୁ ଅନା ହେଇଥିବାର ସେ ସାତି ଚାଙ୍ଗ୍ରିତି ବୁନା ହେବା ଧାନ, ମୁଗ୍, ରେସ୍, ଗହମ, ସୁରସୋ, ଝୁନଗା ଆର୍ ଜଗା ହେବା ହଲ୍ଦି। ସୁଲହ ପୂଜା ଦୁର୍ଗା କୋଠିନୁ ଦେବେ ଆର୍ ସଭେ ଶୁନବେ ଭାଇଜିଁତାର କଥା ନେଇ। 108 ଗୋଟ ଗୋଟ ଚାଉଲ ଆର୍ 108 ଦୁବକେ ଦନାଥି ଚିପଟା ହେଇଥିବାର ଯେତ୍କିଟା ଭାଇକେ ସେତ୍କିଟା ଚିପଟି ଦୁର୍ଗା ମାଙ୍କର ଚରଣନେ ଛିଆ ହେବା। ଆର୍ ସବୁ ପୂଜା ସରଲା ଉତାରୁ ଭାଇଜିଁତାର ଆର୍କ ଦିନେ ଗାଧି ଯିବେ ସବୁ ଉପାସଧାରୀମାନେ ବନକେ। ବନେ ଗାଧବେ, ସାତଟା ମୁଗ୍ ଗିଲବେ, ଜିଁତା ପିନ୍ଧବେ, ଘରକେ ଆସବେ ଆର୍ ଭାଇକେ ଗୁରସ୍ ଥି ଗୋଡ଼ ଧୋଇ ନେବେ ଆଉ ଛିଆବେ ଦୁବ୍ ଚଉଲର ଚିପଟା। ମୁଡ଼ୁ ଗୋଡ଼ ତକ୍ ସାତଥର ଛିଏଇ ଆନବେ। ଏନ୍ତା ବିଶ୍ୱାସ ଅଛେ ଯେ ଦୁବ୍ ଯେନ୍ତା କେଭେ ନାଇଁ ମରେ, ସେନ୍ତା ଭାଇମାନେ ବି ସାରା ଜୀବନ ଦୀର୍ଘାୟୁ ହେଇ ରହିଥିବେ।
ଭାଇକେ ଛିଆଲା ଉତାରୁ ଭଙ୍ଗ କର୍ସନ୍ ଉପାସ। ଏନ୍ତା ହେସି ମୋର୍ ଗାଁନେ ଭାଇଜିଁତା। ବହେନ୍‌ମାନେ ଦିନାଦୁ ଲେଖା ମା ଘରେ ରହେବେ ଆର୍ ଗଲା ଦିନ ନେବେ ମନ୍ ଇଚ୍ଛା ବାଛି ବାଛି ବେଭାର୍, ଯେନ୍ତାକି ସମ୍ବଲପୁରୀ କପଟା, ରକମ୍ ରକମ୍ର ଆର୍ ପିଠାପନା ମେନ୍ ମନସା। ଇସବୁ ଭାଇମାନେ ବି କେତନି କେତେ ଉସତ୍ ମନେ ଦେଇଥିସନ୍। ମୋର୍ ଅଭିଜ୍ଞତାର୍ ଭାଇଜିଁତା ଏନ୍ତା ଥିଲା। ଆପଣମାନେ ମତେ ନିଶ୍ଚୟ ଜନାବେ କେନ୍ତା କର୍ସନ୍ ଭାଇଜିଁତା ଆପଣମାନଙ୍କର୍ ଠାନେ।